ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ବାହାର ଦେଖନ୍ତୁ କେତେ କୁହୁଡ଼ି ବି ହେଇଛି। ସେମାନେ ବାପା ଝିଅ ବି ବାହାରିକି ରେଡ଼ି ହେଇକି ଅଛନ୍ତି। ଆମେ ଯିବୁ ଆଜି ଶାଶୁଘର ତରଫରୁ, ଆମେ ସବୁ ଆଜି ବୁଲିବା ପାଇଁ ଯାଉଛୁ। କେଉଁଠି ଯାଉଛି, କେମିତିକା ଜାଗା, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରିବା। ଆଗେ ଦେଖେଇ ଦେଉଛି ସେମାନଙ୍କୁ, ରେଡ଼ି ହେଇକି ବସିଛନ୍ତି। ଚାଲନ୍ତୁ। ଠେକୁଆ ଟୋପି। ସମସ୍ତଙ୍କ ସାଙ୍ଗରେ।
ମତେ କିନ୍ତୁ ଆଜି ବାନ୍ତି ହବ।
କିଛି ଶୁଭିବନି।
କେତେ ବଢିଆ ରାସ୍ତା। ପୁରା ସିଧା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଗୋପୀବଲ୍ଲଭପୁର, ଯେଉଁଟାକି ୱେଷ୍ଟବେଙ୍ଗଲରେ। ଆଉ ଶାଶୁ ଶ୍ୱଶୁର ଏମାନେ ସବୁ ଦୀକ୍ଷିତ ନେଇଛନ୍ତି, ଏଇଠୁ ଦୀକ୍ଷା ନେଇଛନ୍ତି। ସେଇଠିକି ଆମେ ଆସିଛୁ, ଭିତରକୁ ଯିବୁ। ଏଇଠି ଭିତରେ ଏଇଠି ଆମେ ଦର୍ଶନ କଲୁ। ଆଉ ଯେଉଁଠି ଆମର ମେନ୍ ଠାକୁର, ଏଇଠି ଯେଉଁ ଗ୍ରିଲ୍ ଦେଖାଯାଉଛି, ସେଇ ଠାକୁର ଅଛନ୍ତି। ଏତିକି ବାଟ ଛୁଆମାନେ ଏଠି ଖେଳିବାରେ ବ୍ୟସ୍ତ ପୁରା। ତମେ ଏତିକି ବାଟ ବସିକି ଫୁଲିଛ।
ମୁଁ ସବୁ ଖାଇକି ପତ୍ର ସଫା କରିଦେବି। ଖାଇନି, ଖାଇସାରିଲା ପରେ ସେଟା।
ଇଡଲି ପ୍ଲେଟ୍ କେତେ?
20 ଟଙ୍କା।
ଦୋସା?
25 ଟଙ୍କା।
ସେଇଠି ସେ ଗୋପୀବଲ୍ଲଭପୁର ପାଖରେ ଆମେ ମାନେ ବ୍ରେକଫାଷ୍ଟ କଲୁ। ଆଉ ଏଇଠି ଇଡ଼ଲି ଆଉ ଦୋସା, ଆଉ ବହୁତ କମ୍ ରେଟ୍ରେ ଆଉ ବଢ଼ିଆ ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ଆପଣମାନେ ବି ଯଦି ଆସୁଛନ୍ତି ଗୋପୀବଲ୍ଲଭପୁର, ନିଶ୍ଚୟ ଟ୍ରାଏ କରିବେ ଏଇଠି। ଆଉ ଏବେ ଯିବା ଗାଡ଼ିରେ ବସିକି ପୁଣି ଯିବା ବୁଲିବା ପାଇଁ।
ଏମାନେ ଆଗରୁ ପଳେଇଗଲେଣି। ଏଇ ଦେଖ ଜେଜେ, ମିକି ମାଉସ ପଡ଼ିବ ପଡ଼ିବ। ଏଇଟା ଚଲଉନାହାନ୍ତି ନା? ଏଇଟା ଆଗରୁ ବଢିଆ ପାଣି କେ ସୁନ୍ଦର ଇଏର। ହଁ, ଏ ଗୀତ ବାଜେ, ଗୀତ ଇଏର ପାଣି ଏଟା ନାଚେ। ହଁ, ଏଟା ଇଏ କରିଦେଇଛନ୍ତି, ଖରାପ ହେଇଯାଇଛି ବୋଧେ। ନା, ସନ୍ଧ୍ୟାବେଳ ହୁଏ, ଏବେ ଖରାପ ହେଇଯାଇଛି ବୋଧେ। ଆଉ ଦେଖୁନାହାନ୍ତି, ସେଟା ଶୁଖିଗଲାଣି।
ସନ୍ଧ୍ୟାବେଳେ ଆସିଥିଲି, ଦିନରେ ଆସିଥିଲି, କହିଲା ଜଣେ କିଏ କହିଲେ କେଜାଣି।
ପୁରା ରଙ୍ଗୀନ ଇଏ କରି।
ଦିନରେ ଜଣା ପଡ଼ିଲାନି ରଙ୍ଗୀନ। ଦିନରେ 2ଟା 2:30 ବେଳେ ମିଞ୍ଜ ମୁଁ
ହଁ, ଇଏ ଫୋନ କଲେ।
ହୁଁ।
ହୁଁ।
କ୍ୟାଣ୍ଟିନ୍ ତାର ବନ୍ଦ। ନୂଆ ନୂଆ ଲିପି ଶୁଣୁଛ ନା? ହଁ ପରା, ଏବେ ଆଉ କରୁନାହାନ୍ତି। ନାହିଁ ବି ତାର ତ ଇଏ ବି ସବୁ କୁଆଡେ ଗଲାଣି, କାହିଁ କିଛି ନାହିଁ।
ପାଣିରେ ପକାନ୍ତି ନା।
ହଁ, ଆସ, ଧୀରେ ଧୀରେ ଧୀରେ। ହଁ, ସେଠି, ହଁ, ସେଇଠିକି ଚାଲ। ହଁ, ସେଇଠି ସେଇଠି ଚାଲ। ହଁ, ଘୁଷୁରିବା ଏଇଠି ଘୋଡ଼ାରେ ବସାର। କିସଟା ତୋଳିବିନି କହୁଛି। ଓହ୍ଲେଇବା ନା ଏଥର?
ନା, ତମେ ବସ୍ତା, ଆମେ ଘରକୁ ଯାଉଛୁ। ହଁ।
ହଁ, ଘୁଷୁରିବା। ଆସ।
ଆରେ, ମୁଁ ଯିବି ପରା।
ହଁ। ସିଏ ଘୁଷୁରି ଥିଲା ସେଦିନ। ଆସୁନ ମାମା।
ମାନେ କେତେ କାରସାଦି କରୁଛନ୍ତି। ବାଟ ଚାହିଁ ସେ ବାଟ।
ଚାଲ, ସବୁ ବାଟ ଅଛି, ଚାଲ, ଚାଲ, ଚାଲ।
ଏଇ ଦେଖ, ଏଇ ହାତୀ ଏପଟେ। ଜୁବଲି ପାର୍କରୁ ବାହାରିକି ବାହାରି ଭୋକ ଲାଗିଥିଲା, ଯାଇକି ରେଷ୍ଟୁରାଣ୍ଟରେ ବହୁତ ଭିଡ଼ ଥିଲା, ଯେଉଁଟାକି ଭିଡ଼ିଓ କରିପାରି ହେଲାନି। ଆଉ ସେଠି ଯାଇକି ଆମେ ସମସ୍ତେ ଖାଇଦେଲୁ। ତାପରେ ମନ୍ଦିର, ଅମ୍ବିକା ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଯିବୁ ବୋଲି ସେଠି ପହଡ଼ ପଡ଼ିଥିଲା, ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ସମସ୍ତେ କେର ଶୋଇଛନ୍ତି ପୁରା, ଯେରକ ନିଦ, ମାନେ ପୁରା ଶହେ ଶହେରେ ନିଦ। ସୋ ଆଜିକାର ଭିଡ଼ିଓଟି ଭାବୁଛି ଭଲ ଲାଗିଥିବ, ଆଶା କରୁଛି। ରହୁଛି, ଟାଟା।